କୋରାପୁଟ ଜିଲ୍ଲା ଭାରତୀୟ ମୂର୍ତ୍ତିକା ଏବଂ ଜଳ ସଂରକ୍ଷଣ ଅନୁସନ୍ଧାନ କେନ୍ଦ୍ର ସୁନାବେଡା ପକ୍ଷରୁ ଅନୁସୂଚିତ ଜାତି ଉପପରିଯୋଜନା ଅନ୍ତର୍ଗତରେ କୋରାପୁଟ ବ୍ଲକରେ ଥିବା ବନପଦର ଝାନିଗୁଡ଼ା, ବଗରା, ବୁଟୁରୁଗୁଡ଼ା, ମୂଷାଗୁଡ଼ା ଗ୍ରାମର ଚାଷୀମାନଙ୍କୁ 65 ଏକର ଜମିରେ ତିଆରି କରାଯାଇଅଛି। ପର୍ବରେ ଚାଷୀମାନେ ହୁଡ଼ା ତିଆରି କରିଥିଲେ, କିନ୍ତୁ ବର୍ଷା ଦିନରେ ପାଣି ଦ୍ୱାରା ଏହା ଭାଙ୍ଗି ଯାଉଥିଲା। ଆଇସିଆର୍ କେନ୍ଦ୍ର ଅଧ୍ୟକ୍ଷ ଡିଆର୍ ଏମ୍ ମଧୁଙ୍କ ତତ୍ତ୍ୱାବଧାନରେ ବୈଜ୍ଞାନିକ ପଦ୍ଧତି ଦ୍ୱାରା ଗୋଟିଏ ଖାର ବା ଟ୍ରାଇଞ୍ଚ ତିଆରି କରି ତାହାରେ ମାଟି ଦ୍ୱାରା ହୁଡ଼ା ତିଆରି କରାଯାଇଛି। ଏହି ପଦ୍ଧତି ଦ୍ୱାରା ମାଟି ଏବଂ ପାଣି ଜମିରେ ସୁରକ୍ଷିତ ହୋଇପାରିବ, ଯାହାଦ୍ୱାରା ଭୂତଳ ଜଳର ବୃଦ୍ଧି ଏବଂ ଜମିର ମାଟି ଏବଂ ପାଣି ଜମି ରହିପାରିବ। ଏହାଦ୍ୱାରା ମୃତ୍ତିକାର ଆର୍ଦ୍ରତା ସଂରକ୍ଷଣ ହୋଇପାରି ଫସଲର ବୃଦ୍ଧି ହୋଇପାରିବ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ 1 ଟନକୁ ମାଟିକୁ ସଂରକ୍ଷଣ କରିବା ପାଇଁ 417 ଟଙ୍କା ଖର୍ଚ୍ଚ ହୋଇଥାଏ। ଏହି ମୃତ୍ତିକା ଏବଂ ଜଳ ସଂରକ୍ଷଣ ପଦ୍ଧତି ଅବଲମ୍ବନ କରି କୋରାପୁଟ ବ୍ଲକରେ ଚାଷୀମାନେ ଲାଭବାନ ହୋଇପାରୁଛନ୍ତି ଏବଂ ସେମାନଙ୍କ ମଧ୍ୟ ଖୁସିର ଲହରୀ ଖେଳିଯାଇଛି। ଏହି କାର୍ଯ୍ୟଟି ବରିଷ୍ଠ ବୈଷୟିକ ଅଧିକାରୀ ଗୋଲକ ବିହାରୀ ନାୟକ ଏବଂ ବରିଷ୍ଠ ବୈଷୟିକ ସୁନାଧର କିଣ୍ଡଲ ସୁପରିଚାଳନା କରିଥିଲେ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
अच्छा, आज का मुख्य कार्यक्रम है ईडा के बारे में। उड़ा, ओरिया में उड़ा भी बोलते हैं, ईडा बोलते हैं एंड इंग्लिश में हम लोग बंडिंग बोलते हैं। इसका क्या फायदे हैं? फायदे तो क्या?